Hello friends, good afternoon. ଆମେ ବର୍ତ୍ତମାନ ଯାଉଛୁ ପାରାଦୀପ ଘର, ଆଉ ତା ସହିତ ଯିବି ମୋ ବାପ ଘର। ଚାଲନ୍ତୁ ମୋ ସହିତ ଗଲେ ଦେଖିବେ ଆପଣମାନେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି। ତା ସହିତ ଟିକେ ମାର୍କେଟିଂ ବି ଅଛି, ତ ବାହାରୁଛୁ। ବର୍ତ୍ତମାନ ସମୟ ହେଉଛି 5ଟା। ସ୍ମୃତି ବାବୁ, ଟିକେ ହ୍ୟାଲୋ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ପୁଅ ଡ୍ରେସ୍ ପିନ୍ଧୁଛି, ତ ଆମେ ରେଡ଼ି ଯାଉଛୁ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ସାଙ୍ଗମାନେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ମୋ ସହିତ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ଏତେ ଜାମ୍ ଅଛି ଆଉ କୁହନ୍ତୁନି। ପାରାଦୀପ ରାସ୍ତା ତ ସେଇଭଳିଆ। ଆମେ 1 କିଲୋମିଟର ବୁଲିକିରି ଆସିକି ତାପରେ ଯାଉଛୁ। ରଙ୍ଗ ରୋଡ଼ରେ ଯିବାଟା ଠିକ୍ ନୁହେଁ। ଆଜି ବଚ୍ଚା ଆସିଛି ମୋର, ଶୋଇଥିଲା, ତାକୁ ଉଠେଇକିରି ଆଣିଛୁ।
ଭାବୁନୁ, ଆମର 80 କିଲୋମିଟର ଜାଗା 3 କିଲୋମିଟର ହେଇଯିବ ନା? ଆମେ 3 କିଲୋମିଟର ଆସିନଥିବେ। ତାହେଲେ 80 ହେଇଥିଲା, ତାହେଲେ ଗୋଟେ 7 କିଲୋମିଟର ଡିଫରେନ୍ସ ଅଛି ନାଇଁ? 7 କିଲୋମିଟର।
କୋଉଠୁ କୋଉଠୁ 7 କିଲୋମିଟର?
ମାନେ ଶାଳା ରୋଡ଼ ପଟେ 7 କିଲୋମିଟର ଅଛି। ସେ ଏତେ ବଡ଼ ମାଇନା ରଖେନି, କାରଣ ଏପଟେ ବହୁତ ବ୍ରେକ୍ ଫ୍ରେକ୍ ଦଉଛେ ନୁହଁ। ବୁଲିକି ଯିବାଟା।
ଏବେ ପ୍ଲାଣ୍ଟ ଛୁଟି ହେଲା ମାନେ ବହୁତ ଜାମ୍ ପୁରା। କେତେ ଲୋକ ବାହାରିଲେ ଏକାଥରେ ଦେଖିଲ, ରାସ୍ତା ପୁରା ଜାମ୍ ହେଇଯିବ ବର୍ତ୍ତମାନ। 5ଟା ହେଲା ତ ଜେନେରାଲ ସିଫ୍ଟର ଯେଉଁ ଲୋକମାନେ ସମସ୍ତଙ୍କର ଛୁଟି ସମୟ, ବାହାରିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରର କଲର୍ କାମ ଚାଲିଛି ଆଉ ୱାନ୍ କୋଟେଡ଼ ଚାଲିଛି। ତ ତେଣୁକରି ଡବଲ୍ କୋଟେଡ଼ ହେଲେ ଘରର କଲର୍ଟା କେମିତି ଦେଖାଯିବ ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି ମଧ୍ୟ। ଏଇଟା ଘରର ଫ୍ରଣ୍ଟ ପଟଟା, ଏଇଟା ହେଉଛି ରୋଡ଼ ସାଇଡ଼୍ ପଟର ଡିଜାଇନଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ରୋଡ଼ ସାଇଡ଼୍ ପଟର ତା'ର ବାଲକୋନି ଡିଜାଇନଟା ଆମର ଏମିତି କରିଛୁ। ଆଉ ବାଉଣ୍ଡ୍ରି ବି କଲର୍ ହେଇନି ଏପର୍ଯ୍ୟନ୍ତ, ଅଧା ଅଧା କାମ ଚାଲିଛି। ପ୍ରାଇମର ଉପରେ ୱାନ୍ କୋଟେଡ଼ର କଲର୍ ଚାଲିଛି। ଆଉ ତ ମିସ୍ତ୍ରୀ ଡକେଇଥିଲେ, ଆମେ ସବୁ ଦେଖିବାକୁ ଆସିଥିଲୁ। ପଛପଟ ବ୍ୟାକ୍ ସାଇଡ଼୍ ତ ଟୋଟାଲି କଲର୍ ହିଁ ହେଇନି। କଲର୍ କାମ ଏ 2-3 ଦିନ ଭିତରେ ସରିଯିବ ପ୍ରାୟ। ଆଉ କେମିତି ଲାଗୁଛି
ସାଙ୍ଗମାନେ, ଆମେ ଆମର ଘର ଦ୍ୱାର ଦେଖିକିରି ଚାଲିଲୁ। ହଁ, ଏଇପଟେ ପଳେଇ ଆସିବ ଭଲ, ସେପଟେ ବହୁତ ଉଞ୍ଚା ହେଇଯାଉଛି। ଘରକୁ ଆମର ରିଟର୍ନ କଲୁ।
ଏ ତମ ଗାଁଟା ଫାଙ୍କା ହେଇଯାଇକି ଦେଖାନ୍ତୁ, ଦେଖିଲୁ।
ହଁ, ଏଇଟା ହେଉଛି ଆମ ଗାଁର ଗ୍ରାମ ଦେବୀ।
ଏ ଜାଗାଟା ଫାଙ୍କା କଣ ଦେଖାଯାଏ?
ନା।
କିଏ ଘର ଫର କରିବ ବୋଧେ, ଏଇ ବାଲି ଫାଲି ଘର ଫର କିଏ କରିବ ବୋଧେ ଆଉ।
ପଞ୍ଚମୁଖୀ ହନୁମାନ। ମୋର ବଢ଼ିଆ ଗାଁଟା। ଆମ ଘର ହେଇଗଲା। ଭାଉଜ ରାଣୀ ଦଉଛନ୍ତି ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ଦଉଛନ୍ତି। ଦେଖନ୍ତୁ, ଟାଇମ୍ ହେଇଯିବ ନା। ହଁ, ବାବାନ ଝଡ଼ି ଯାଇଛି ବା। ହଁ ବା, ସେ ଖେଳୁଛି, ଖାଇବା ବି ଆଗ ଭଳିଆ ନାହିଁ, ସେଥିଲାଗି। ଧୂପ ଦିଆହେବ ବର୍ତ୍ତମାନ, 5ଟା 45 ହେଇଗଲାଣି। ଆଉ ଗୁଗୁଲୁ ଆସି ପହଞ୍ଚିଗଲୁ ଆମ ଘରେ। ଦେଖିବା ଗୁଗୁଲୁ କ'ଣ କରୁଛି, କୁଆଡ଼େ ଗଲା। ବାପା ବୋଉ ନାହାନ୍ତି, ଯାଇଛନ୍ତି ସାନ ଭଉଣୀ ପାଖକୁ। ଇସ୍, ଦେଖନ୍ତୁ ସୁନ୍ଦର ଗଛ ଲଗେଇଛି ରେ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ବଢ଼ିଆ ଗଛ ଲଗେଇଛି ଆମ ପୁଅ। ଏଇ ଆଇଲେ ଏଠିକି, ଆସେ ଆସେ।
ଦେଖନ୍ତୁ, ସେ ହେଉଛି ମୋ ଭାଇର ପୁଅ ଗୁଗୁଲି। ଆଉ ନା ଗୁଗୁଲି କେତେ ସୁନ୍ଦର ସେ ଗଛ ଦେଖନ୍ତୁ ଲଗେଇଛି। ତାର ଏତେ ଇଣ୍ଟରେଷ୍ଟ ଗଛ ଲଗେଇବାରେ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଗୁଗୁଲି, ଗଛର ନାଁ କ'ଣ କହବା, ସବୁ କ'ଣ କ'ଣ ଲଗେଇଛୁ? ଦେଖନ୍ତୁ ସାଙ୍ଗମାନେ, ସେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛି
ଏ ଗଛ ନା କଣ?
ଏଇଟା କଣ ତିନୋଟି?
ଆଉ ଭେରାଇଟିର ଫୁଲ ପୁରା ଫୁଟିଛି।
ଏଇଟା ତ ଆମ ଘର ଫୁଲ, କାଳି ଭଳିଆ ଫୁଲ ଦିଟା, ବଢିଆ ଫୁଲ।
ଇସ୍ ଗୁଗୁଲ, ତୁ ସିରିୟସଲି ତୁ ଜାଣିଲୁ, ତୁ ଏଇ ଡିପାର୍ଟମେଣ୍ଟରେ ହିଁ ପାଠ ପଢ଼। ତୋର ଯେଉଁଥିରେ ଇଣ୍ଟରେଷ୍ଟ ତୁ ସେଇଥିରେ ହିଁ ପଢ଼। ମସ୍ତ କରିଛି, ପୁରା ସୁନ୍ଦର ପ୍ଲାଣ୍ଟେସନ୍ କରିଛି। ରଜନୀଗନ୍ଧା ବି ଫୁଟିଛି। ସେଇଟା କ'ଣ ସେଇ ଉପରେ?
ରୋଜ।
ସେଇଟା ବା ଏଇଟା କି ଗଛଟା?
ରୋଜ।
ହଁ, ପତ୍ର କ'ଣ ଏମିତିଆ?
ପତ୍ର କଟା ହେଇଛି।
ଫୁଲଟା
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ରଜନୀଗନ୍ଧା ଫୁଟିଛି।
ବାସ୍ନା
ବହୁତ ବଢ଼ିଆ ବାସ୍ନା। ଏଇଟା ଲିଲି ଫୁଲ ବୋଧେ ନା କ'ଣଟା ଏଇଟା?
କୋଉଟା?
ଏଇଟା
ସନଫ୍ଲାୱାର।
ଜିନିଆ, ଜିନିଆ।
Zinnia, zinnia. ଆଉ ଏଇଟା କ'ଣ?
କାଳି ଫୁଲ, କାଳି ଫୁଲ।
ଏ ସତରେ ଏଇଟା ବହୁତ ବାସ୍ନା ବି ବଢ଼ିଆ ଆସୁଛି।
ଏ ଫୁଲଟା ଆମ ଘର ଫୁଲ।
ଇଏ ବି ଗୋଟେ କ'ଣ ଫୁଲ ଫୁଟିଛି?
ତଳଟା ପିଆଜ ଭଳିଆ।
କର୍ଣ୍ଣଫ୍ଲାୱାର।
ସେ ସେବତୀ ଫୁଲ।
ନା ନା, ସେଟା ଏଇଟା
ଆଉ ଡାଲିଆ କୋଉଟା?
ତୋର ଆପେଲ ଗଛଟା କଣ ହେଲା?
ଆପେଲ ଗଛ କୋଉଠି ଲଗେଇଥିଲୁ ବା?
ତାକୁ ମାମା କୋଉଠି ପୋତିଲି ମୁଁ ଏଇଟା।
ଡାଲିଆ ଫୁଟିଛି ଦେଖନ୍ତୁ।
ଏ ଭାଇ,
ସବୁ ସୂର୍ଯ୍ୟମୁଖୀର ଇଏ ଆଉ ସନଫ୍ଲାୱାର ଇଏ ସବୁ ଆଉ।
ସନଫ୍ଲାୱାର ଆମ ଘରୁ ହବ।
ଦେଖନ୍ତୁ କେତେ ସୁନ୍ଦର ସେ ଛୋଟ ପିଲା କେତେ ସୁନ୍ଦର ସେ ଗଛ ଲଗେଇଛି।
ଭାଇ, ସୂର୍ଯ୍ୟମୁଖୀ।
ବହୁତ ବଢ଼ିଆ ଲାଗୁଛି।
ଗଛ ୟୁକ୍ରେନ ଏଇଠି ୟୁକ୍ରେନ ଯିବନି।
କେମିତି ଲାଗିଲା ଆପଣମାନେ କହିବେ। କେତେ ସୁନ୍ଦର ଗଛ ସେ ଲଗେଇଛି,
ଭଲ ଲାଗିଲାନି।
ଇଏ କୋନ ଲାଗିଲା?
ବଢ଼ିଆ ଲାଗୁଛି।
କୋଉଟା? ଏଇଟା ତ ଘର କୋଉଠି ଲାଗିଛି।
ଲାଗିଛି।
ବେଲ ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ଦେଖନ୍ତୁ କେତେ ବେଲ ହେଇଛି।
ସେଇଆ ତ।
ବେଲ ଏଠି ବେଲ ପୁରା ଫୁଲ ହେଇଛି ଗଛ ବେଲରେ। ଦେଖନ୍ତୁ କେତେ ବେଲ ହେଇଛି। ଏ ପାଚିନି ନା ଗୁଗୁଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସନଫ୍ଲାୱାର ଗଛ ଲଗା ହେଇଛି। କହୁଛନ୍ତି ୟୁକ୍ରେନରେ ତ ଯୁଦ୍ଧ ଲାଗିଲାଣି, ତ ତେଣୁକରି ଏଇଠୁ ଆମର ସନଫ୍ଲାୱାର କୁଆଡ଼େ ଫୁଟିବ ଫୁଲ, ଏଥିରୁ କୁଆଡ଼େ ତେଲ କୁଆଡ଼େ ବାହାରିବ। କି କଥା! ଏ କଣ୍ଟା କଣ୍ଟା, ଗୋଲାପ ଗଛରେ କଣ୍ଟା। ଫଟୋ ନେଇଯିବା ଏଇଠି, ହାତ ବି।
ଉପରୁ।
ଦେଖନ୍ତୁ, ଭାଉଜ ଆମର ଏଠି ଦଉଛନ୍ତି ଧୂପ।
ମୁଁ ପାଠ ପଢିଲେ ଗଲା, ଏଠି କଣ ଅଛି?
ଆଉ ବହୁତ ଇଣ୍ଟରେଷ୍ଟ ସେଇଟା।
ତୁ କଣ ପଢିବୁ?
ମୁଁ
ଗେମ୍ କଲଚର।
ହଁ, ଗେମ୍ ଖେଳିଲେ ବି ତା ଦେହରେ ବି ବହୁତ ପଇସା ଗେମ୍।
ଦେଖନ୍ତୁ, ତିନି ଜଣ ଏଠି ବସିକିରି କ'ଣ କରୁଛନ୍ତି। କ'ଣ କରୁଛ କିରେ? ଏଠି ଗୁପଚୁପ ଅଛି, ଖାଇବେ। ମୋବାଇଲ କି ମନ୍ତର କରିଛି ସବୁ ଦେଖନ୍ତୁ ଲୋକମାନଙ୍କୁ। ସିଏ ସେଠି ମୋବାଇଲ, ଇଏ ଏଠି ମୋବାଇଲ, ଇଏ ସେଠି ମୋବାଇଲ। ଭାଉଜ ଏଇ ପ୍ରେୟାର କରୁଛନ୍ତି। ଏଇ ଆସ, ପ୍ରାର୍ଥନା ଟାଇମ୍ ହେଲା, ଆସ ଶୀଘ୍ର ସେ ପ୍ରାର୍ଥନା କର। ମୁଁ ଏଠି ଅଛି। ପ୍ରେୟାର ଟାଇମ୍, ବର୍ତ୍ତମାନ ପ୍ରେୟାର କରିବେ। ଶଙ୍ଖ ଫୁଁ, ଟାଇମ୍ ହେଲା। ବାପା ବୋଉ ନାହାନ୍ତି, ଯାଇଛନ୍ତି ସାନ ଭଉଣୀ ପାଖକୁ। ତ ଏଇ ଘର ତାଙ୍କର ବେଡ୍ ଖାଲି। ସବୁବେଳେ ଆସିଲେ ଆମେ ଆମର ଏଇଠି ବସୁ। ଏଇଟା ହେଉଛି ଆମ ବାପା ବୋଉଙ୍କ ବେଡ଼ରୁମ୍। ବାପା ବୋଉ ନାହାନ୍ତି, ମିସ୍ କରୁଛୁ ବାପା ବୋଉଙ୍କୁ। ସାନ ଭଉଣୀ ପାଖରେ ଅଛନ୍ତି। ବୋଉ ତାର ସବୁ ସାଇଜ୍ କି ତାର ସବୁ ଶାଢ଼ୀ ଫାଢ଼ୀ ତାର ରଖିକିରି ଯାଇଛି। ସବୁ ସାଇଜ୍ କାମ। ସେ ଦୁଇଟାଙ୍କୁ ଦେଖ, ଖାଲି ଆସିଲା ମାନେ ଖୁମ୍ପୁରା ଖୁମ୍ପୁରି ତାଙ୍କର ଚାଲିବେ, ଖୁମ୍ପୁରା ଖୁମ୍ପୁରି, ଖୁମ୍ପୁରା ଖୁମ୍ପୁରି। ସେ ଗୋଟେ ନା କ'ଣ କରୁଛି? ଠାକୁର ତାଙ୍କର ରେଷ୍ଟ ନେଲେ। ସେ କିଛି ଜାଣିନି, ଆଉ କଅଁଳା ପିଲା ସିଏ। ଆଉ ମତେ ଭାଉଜ ପ୍ଲିଜ୍ କୁହ ନା, ମତେ ଏମିତି ମୁଁ ଧରିକିରି ମତେ ଲଜ୍ଜିତ କରନା। ଆଉ ଭାଉଜ କହୁଛନ୍ତି ମୁଁ ଝଡ଼ି ଯାଇଛି। ପ୍ରଭୁଜୀ ଦେଖିବ ଡରିବ ମତେ। ତମେ କ'ଣ ଆଣିଛି ଦେଖୁନ ଆଗ।
ମଞ୍ଜା।
ଏସବୁ ଗାଉଁଲି ଜିନିଷ ଆସିଛି ପୁରା। ଏଇଟା ବଢ଼ିଆ ମଜାଟା, ତା ଦେହରେ ମାନେ ଏ ଯୋଉ ରୁଆ ବି ବାହାରିନି ବା, ଜାଣିଛ? ଆଁ ମୁଁ ବାଣ୍ଟିଛି, 22ଟା ବାଣ୍ଟିଲି, ତାପରେ ତମ ପାଇଁ ଆଣିଲି।
ଏତେ କଦଳୀ ଆଣିଛ?
ଆଉ ମୁଁ ରଖିଲି ଗୋଟେ ତ ରଖିବ, ନନାର ଡାଇବେଟିସ୍, ତମେ ଖାଇବ ହେଲା।
ତମେ ରଖିନ? କଦଳୀ ନେବ।
ତମ ପାଇଁ ଏଇଟା ପ୍ରଥମ କଠା ଗୋଟେ ହେଇଥିଲା, ଏଥର ଅଣା ହେଇଛି, କାଲି କାଟିବ ତ ଦେଖିବା। ମୋତେ ତ ଭଲ ଲାଗେନା, ମୁଁ କହିଲି ଭାଉଜଙ୍କ ପାଇଁ ତ ଭାଉଜ ମାମି କାଟି ସେ ଥାଉ ଥାଉ, ସେମିତି ଥାଉ। କଦଳୀ ତମେ ଦେଖିଲେ କାବା ହବ, ଏତେ କଦଳୀରେ ବାବା।
ହଁ, ଶାଗ ଆଣିଛି, ନେଇଯିବ। ଆମର ବାରିରୁ କାଲି ଆଣିବି।
ଦେଖନ୍ତୁ, ଆମର ଏଠି ଗୁପଚୁପ ପାଟି ଚାଲିବ ବର୍ତ୍ତମାନ।
ଫ୍ୟାନ୍ଟା ଟିକେ କମେଇ ଦେଲନି ନା ଗରମ ଲାଗୁଛି?
ଫ୍ୟାନ୍ କାହିଁ କମିବ କଥା?
ନାଇଁ, ଖଟା ପାଣି।
ବାହାର କର, ବାହାର କର, ଖାଇବା। ଏଇ ବାବାଙ୍କୁ ଦେ। ଏଇ ଯୋଉ ନନା, ଭାଉଜ, ନନା କେଉଁଠି? ଚାହା ବସିବ, ଚାହା। ମୁଁ କେତେ ଦିନ ବ୍ଲଗ୍ ବି ତିଆରି କରୁନି ବା, ଛାଡ଼ି କଲି ପରୀକ୍ଷା ପାଇଁ।
ମୁଁ ବି ଆଉ ଦେଖୁନି ଗୁଗୁଲ।
ଭଲ, ମୁଁ ଆଉ କାହିଁକି ତିଆରି କରିବି? ତମେ ଦେଖୁନ, ମୁଁ କାହିଁକି ତିଆରି କରିବି?
ଗୁଗୁଲରେ କେତେବେଳେ ଦେଖେଇବ, ମାମା ଦେଖ।
ମୁଁ ଆଉ କେତେ ଦିନ ତିଆରି କରିନି, କାହିଁକି କହିଲ?
ତମେ ଟିକେ ଝଡ଼ି ଯାଇଛ।
କିଏ?
ଚାଲୁଛି ସତରେ ବା।
ମୁଁ କୋଉଠି ଚାଲିଛି? ମୁଁ ସାଙ୍ଗମାନେ, ଆମେ ଟିଫିନ୍ ଖାଇ ବର୍ତ୍ତମାନ ବିଦାୟ ରଜନୀ। ଦି ଭାଇଙ୍କି ଦେଖୁନା ସେ କ'ଣ ହଉଛନ୍ତି, ଛାଡୁନାହାନ୍ତି ଦି ଜଣ ଯାକ। ତା ପାଠ ପଢ ବସିକିରି।
10th exam ଅଛି।
ମୁଁ ବାରିରେ ପାଣି ଦଉଥିଲି।
ଭାଉଜ, ବାଏ ବାଏ ବାଏ। ଭାଉଜ, ବାଏ। ଚାଲ। ଏ ମୁଁ ଯିବିନି, ତମେ ଯାଅ। ରହିବାକୁ ଇଚ୍ଛା ହଉଛି।
ପରୀକ୍ଷା ପରେ ରହିବୁ।
ମୁଁ ତ ଆଜି ରହିବି।
ଭାଇ, ଗୁଗୁଲର ପରୀକ୍ଷା ସବୁ ତାପରେ।
ହଁ ବା, ସେଇ ବା ଗୁଗୁଲର ପରୀକ୍ଷା ସରିଲା ପରେ।
ମେ ଆଡ଼କୁ ଆସିବି।
ମେ 6ରେ ସରିବ ବା, ତ 6 ଦିନ ପଳେଇ ଆସିବ, କିଛି ନାହିଁ।
ମୁଁ ମାର୍ଚ୍ଚ 6କୁ ଆସିବି।
ଚାଲ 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 ଚାଲ। ଦି ଭାଇଙ୍କ ଦେଖ ରୋଲ ଦେଖ ଖାଲି ତାଙ୍କର।
ତାର 29 ତାରିଖ ସ୍କୁଲ ଖୋଲିବ। ଆର 29ରୁ ସ୍କୁଲ ଖୋଲୁଛି।
ନାଇଁ, 4 ଏପ୍ରିଲ ନା।
4 ଏପ୍ରିଲ।
ଚାଲ।
29ରେ ସବୁ
ସ୍କୁଲ ଖୋଲି ଯାଉ ଭଲ, ଆର ବର୍ଷ ପାଠ ପଢା
ହଁ, ଚାଲୁ ଆମେ।
ତମର
ତାଙ୍କର ସମର ଭେକେସନ ଏତେ ହବନି।
ସେ ଜୁନ ଆଡ଼କୁ ଛୁଟି କରିବେ ନା ମେରେ ନା? ମେରେ ଖରାପ।
ହଁ, ଇଏ 3 ଘଣ୍ଟା ଗେଟ୍ ହେଇଛି, ଆଉ ଆମର ଏଠି ଗୋଟେ ଗେଟ୍ ହବ।
ମସ୍ତ ଗ୍ରିଲ୍ ହେଉଛି ମାନେ।
ଲେକିନ
ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ଆଜି କାଲି ସଂକ୍ରାନ୍ତି ପାଇଁ ପାରାଦୀପ ମାର୍କେଟ ଏତେ ଭିଡ଼ ଯେ ଆଉ କୁହନ୍ତୁନି। ବହୁତ ଲୋକ, ଏତେ ଲୋକ। ଦେଖନ୍ତୁ, ସବୁ ମାର୍କେଟିଂ ହେଇଗଲା। କାଲି ଯେହେତୁ ମାର୍କେଟ ବନ୍ଦ ରହିବ, ତ ତେଣୁକରି ସବୁ ପରିବା, ରାସନ ଜିନିଷ ନେଇ ଆସିଲି। ଆକୁ ମୋର ଚିନ୍ତା ହେଲାଣି କେମିତି ସବୁ ରଖିବି, ଦେଖିବା।
ମୋତେ ସାହାଯ୍ୟ କରିବ ଦୁଇ ଜଣ ଯାକ କହିଦେଲି, ନହେଲେ ମୁଁ ଜମା ରଖିବିନି। ମୋ ଦେହ କ'ଣ ହେଇଯାଉଛି। ଯାଉଛି, କ'ଣ ରୋଷେଇ ହେବ, ଡିନର୍ ପାଇଁ କ'ଣ ପ୍ରିପେୟାର କରିବି। ଦେଖିବା ଡିନରରେ କ'ଣ ହେଉଛି। ନହେଲେ ମୁଁ ଡିନର୍ ପାଇଁ ଆଉ ଭାବୁଛି ଆଉ ଭିଡ଼ିଓ ସୁଟ୍ କରିପାରିବିନି। ରହୁଛି ସାଙ୍ଗମାନେ ଏଇଠି, କାରଣ ମୁଁ ବହୁତ ଥକିଗଲିଣି। ହଉ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, tata, bye bye, good night, love you all.